ନମସ୍କାର ଦର୍ଶକ ବନ୍ଧୁ, ଆଜିର ସମୟରେ କୌଣସି ଝିଅ ପ୍ରେମରେ ସଚ୍ଚା ଓ ନୀରବ ପୁଅ ପାଇବା ବହୁତ କଷ୍ଟକର ହୋଇଥାଏ। ପ୍ରେମ କରିବା କୌଣସି ପାପ ନୁହେଁ। ପ୍ରେମରେ ସଚ୍ଚା ଓ ପ୍ରତିଲୋମୀ ରହିବା ନିହାତି ଦରକାର। ପ୍ରେମ କରିବା ପୂର୍ବରୁ ପ୍ରଥମେ ପୁଅର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଓ ରାଶି ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ ହୋଇଥାଏ। ଯଦି ଆପଣ ନିଜ ପାର୍ଟନରଙ୍କ ରାଶି ସମ୍ପର୍କରେ ଜାଣିପାରିବେ, ତେବେ ଆପଣ ଅବଗତ ହୋଇପାରିବେ କି ବାସ୍ତବରେ ଆପଣଙ୍କ ବୟଫ୍ରେଣ୍ଡ କିପରି ହୋଇଥିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5ଟି ରାଶିର ପୁଅମାନେ ଅଧିକ ରୋମାଣ୍ଟିକ ଓ ସଚ୍ଚୋଟ ହୋଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପାର୍ଟନର ସାରା ଜୀବନ ଆପଣଙ୍କୁ ଭଲ ପାଇବା ଦେଉ, ତେବେ ଏହି 5ଟି ରାଶିର ପୁଅମାନଙ୍କୁ ଆପଣ ପ୍ରାଧାନ୍ୟ ଦେବା ଦରକାର। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ବୃଷ ରାଶି। ବୃଷ ରାଶିର ପୁଅମାନେ ପ୍ରେମରେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଏହି ରାଶିର ପୁଅମାନେ ବହୁତ ଦାୟିତ୍ୱବାନ ଓ କର୍ତ୍ତବ୍ୟପୂର୍ଣ୍ଣ ହୋଇଥାନ୍ତି। ନିଜ ପିଲା ଓ ପତ୍ନୀଙ୍କର ସମସ୍ତ ଆଶା ଏମାନେ ପୂରଣ କରିଥାନ୍ତି। ଏହି ରାଶିର ପୁରୁଷମାନେ କେବେ ପ୍ରେମରେ ଧୋକା ଦିଅନ୍ତି ନାହିଁ କିମ୍ବା ନିରାଶ କରନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ ଝିଅମାନଙ୍କ ମନକୁ ଖୁସି କରିପାରିନାହାନ୍ତି, ସେତେ ପର୍ଯ୍ୟନ୍ତ ସେମାନେ କାମରେ ଲାଗି ରହିଥାନ୍ତି। ଦ୍ୱିତୀୟରେ ରହିଛି ସିଂହ ରାଶି। ଯେଉଁ ପୁରୁଷମାନଙ୍କର ସିଂହ ରାଶି ହୋଇଥାଏ, ସେହି ପୁରୁଷମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଏହି ପୁରୁଷମାନେ କେବେ ବି କାହାରି ପ୍ରତି ଖରାପ ବ୍ୟବହାର କରନ୍ତି ନାହିଁ କିମ୍ବା କେବେ ବି ଅନ୍ୟାୟର ମାର୍ଗରେ ପରିଚାଳିତ ହୁଅନ୍ତି ନାହିଁ। ଏମାନେ ପ୍ରେମରେ ବହୁତ ଭଲ ହୋଇଥାନ୍ତି। ଏହି ରାଶିର ପୁଅମାନେ ସୁନ୍ଦର ଝିଅମାନଙ୍କୁ ଖୁବ୍ ଶୀଘ୍ର ତାଙ୍କ ଆଡ଼କୁ ଆକର୍ଷିତ କରିଥାନ୍ତି। ତୃତୀୟରେ ରହିଛି ତୁଳା ରାଶି। ଏହି ରାଶିର ପୁଅମାନେ ଅଧିକ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ପୁଅମାନେ କେବେ ନିଜ ପାର୍ଟନରଙ୍କୁ ଗୋଲାପ ଦେଇ ଖୁସି କରନ୍ତି ତ ଆଉ କେଉଁ ଦିନ ଗିଫ୍ଟ ଦେଇ ଖୁସି କରିଥାନ୍ତି। ଜୀବନରେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ଏମାନେ କେବେ ନିଜ ଜୀବନସାଥୀର ହାତ ଛାଡ଼ନ୍ତି ନାହିଁ। ଚତୁର୍ଥରେ ରହିଛି ଧନୁ ରାଶି। ଧନୁ ରାଶିର ପୁଅମାନେ ବିବାହ ପରେ ଗୋଟିଏ ଭଲ ପତିର ଭୂମିକା ଗ୍ରହଣ କରିଥାନ୍ତି। କିପରି ତାଙ୍କ ପତ୍ନୀଙ୍କୁ ଖୁସିରେ ରଖିବାକୁ ପଡ଼ିବ ତାହା ସେମାନଙ୍କୁ ଭଲ କରି ଜଣାଥାଏ। ଅନେକ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ପରବର୍ତ୍ତୀ ସମୟରେ ଝଗଡ଼ା ଏକ ଚୁଟକିରେ ସମାଧାନ ହୋଇଯାଏ। ପଞ୍ଚମରେ ରହିଛି ମକର ରାଶି। ମକର ରାଶିର ପୁଅମାନେ ପ୍ରେମରେ କେବେ ବି ପ୍ରତାରଣା କରନ୍ତି ନାହିଁ। ଏମାନେ ଯେଉଁ ଝିଅମାନଙ୍କୁ ପସନ୍ଦ କରିଥାନ୍ତି, କେବଳ ସେହି ଝିଅକୁ ହିଁ ବିବାହ କରିଥାନ୍ତି। ଏହି ରାଶିର ପୁଅମାନଙ୍କୁ ଯେଉଁ ଝିଅମାନେ ବିବାହ କରିଥାନ୍ତି, ସେମାନେ ଜୀବନରେ ଅନେକ ଭଲ ପାଇବା ପାଇଥାନ୍ତି।